ଏଇଟା ହେଉଛି ବେଲପଡ଼ା ଥାନା ଅନ୍ତର୍ଗତ ମଣ୍ଡଳ ଗାଁର ଘଟଣା। ହସ ଖୁସିରେ ବରାତି ଆସିଥିଲେ ଆମପାଲି ଗାଁରୁ, ବଲାଙ୍ଗୀର ପାଖ ଆମପାଲି ଗାଁରୁ ବରାତି ଆସିଥିଲେ। ଘିବିଲୁ ବାଗଙ୍କ ପୁଅ ସିଏ ଘନଶ୍ୟାମ ବାଗ, ସିଏ ବାହାଘର ପାଇଁ ଆସିଥିଲେ ଏବଂ ଏକ i10 ଗାଡ଼ିରେ ପ୍ରସେସନ କରାଯାଉଥିଲା। ପ୍ରସେସନ ବେଳେ ଘିବେଲୁ ବାଗ, ଯିଏ ତାଙ୍କ ଡାକିବାର ନାଁ ଘିବେଲୁ ବାଗ, କିନ୍ତୁ ତାଙ୍କୁ ଚୈତନ୍ୟ ବୋଲି କୁହାଯାଏ, ତ ଚୈତନ୍ୟ ଗାଡ଼ି ତଲେ ପଡ଼ିଯାଇଥିଲେ ଏବଂ ମାଡ଼ି ଯାଇଥିଲା ସେଇ ବରାତିର ପ୍ରସେସନ ଗାଡ଼ି। ପ୍ରସେସନ ଗାଡ଼ି ମାଡ଼ିଯିବା ଫଳରେ ତାଙ୍କୁ ସଙ୍ଗେ ସଙ୍ଗେ ପାଟନାଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ଅଣାଯାଇଥିଲା। ପାଟନାଗଡ଼ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ସମୟରେ ଯେଉଁ ଝିଅର ନବବଧୂର ତାଙ୍କ ଭାଇ ମଧ୍ୟ ଗୁରୁତର ହୋଇଯାଇଥିଲେ ଏବଂ ଗୁରୁତର ହେବା କ୍ଷଣି ତାଙ୍କୁ ପ୍ରଥମେ ବେଲପଡ଼ା ଡାକ୍ତରଖାନାରେ ଚିକିତ୍ସିତ କରାଯାଇଥିଲା ଏବଂ ପରେ ପରେ ତାଙ୍କୁ ବଲାଙ୍ଗୀର ଡାକ୍ତରଖାନାକୁ ନିଆଯାଇଛି। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଅଛି। କିନ୍ତୁ ଏହି ସମୟରେ ଯେଉଁ ପୁଅ ବାହାଘର ପାଇଁ ଯାଇଥିଲେ, ତାଙ୍କୁ ବାହା କରି ଝିଅକୁ ବିଦା କରାଯାଇଥିଲା। ପୁଅକୁ କୁହାଯାଇନଥିଲା ଯେ ବାପା ଦେହାନ୍ତ ହୋଇଯାଇଛି, ଏଇ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି, ତାଙ୍କୁ କୁହାଯାଇନଥିଲା। ଝିଅକୁ ବିଦା କରାଯାଇଥିଲା। ହସ ଖୁସି ସମୟରେ ବାପା ଯେତେବେଳେ ସେଇ ଦୁର୍ଘଟଣାରେ ମୃତ୍ୟୁ ଘଟିଲା, ସେଇ ସମୟରେ ଦୁଃଖର ବାତାବରଣ ଖେଳି ଯାଇଥିଲା। ସମସ୍ତେ ଦୁଃଖ ସହିତ ଥିଲେ, କିନ୍ତୁ ଘଟଣାକୁ ଚାପି ଦେଇ ଝିଅକୁ ବିଦା କରିଥିଲେ। ଏହି ଘଟଣା ଅଞ୍ଚଳରେ ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୁକେଶ।
ଦୁଃଖଦ ଖବର, କେମିତି ହସ ଖୁସିର ମାହୋଲ ଦୁଃଖରେ ପରିଣତ ହୋଇଥିଲା। ଏ ଅଘଟଣ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀଣ, ଆପଣଙ୍କର ସୂଚନା ପାଇଁ।
ଏଇଟା ହେଉଛି ବେଲପଡ଼ା ଥାନା ଅନ୍ତର୍ଗତ ମଣ୍ଡଳ ଗାଁର ଘଟଣା। ହସ ଖୁସିରେ ବରାତି ଆସିଥିଲେ ଆମପାଲି ଗାଁରୁ, ବଲାଙ୍ଗୀର ପାଖ ଆମପାଲି ଗାଁରୁ ବରାତି ଆସିଥିଲେ। ଘିବିଲୁ ବାଗଙ୍କ ପୁଅ ସିଏ ଘନଶ୍ୟାମ ବାଗ, ସିଏ ବାହାଘର ପାଇଁ ଆସିଥିଲେ ଏବଂ ଏକ i10 ଗାଡ଼ିରେ ପ୍ରସେସନ କରାଯାଉଥିଲା। ପ୍ରସେସନ ବେଳେ ଘିବେଲୁ ବାଗ, ଯିଏ ତାଙ୍କ ଡାକିବାର ନାଁ ଘିବେଲୁ ବାଗ, କିନ୍ତୁ ତାଙ୍କୁ ଚୈତନ୍ୟ ବୋଲି କୁହାଯାଏ, ତ ଚୈତନ୍ୟ ଗାଡ଼ି ତଲେ ପଡ଼ିଯାଇଥିଲେ ଏବଂ ମାଡ଼ି ଯାଇଥିଲା ସେଇ ବରାତିର ପ୍ରସେସନ ଗାଡ଼ି। ପ୍ରସେସନ ଗାଡ଼ି ମାଡ଼ିଯିବା ଫଳରେ ତାଙ୍କୁ ସଙ୍ଗେ ସଙ୍ଗେ ପାଟନାଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ଅଣାଯାଇଥିଲା। ପାଟନାଗଡ଼ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ସମୟରେ ଯେଉଁ ଝିଅର ନବବଧୂର ତାଙ୍କ ଭାଇ ମଧ୍ୟ ଗୁରୁତର ହୋଇଯାଇଥିଲେ ଏବଂ ଗୁରୁତର ହେବା କ୍ଷଣି ତାଙ୍କୁ ପ୍ରଥମେ ବେଲପଡ଼ା ଡାକ୍ତରଖାନାରେ ଚିକିତ୍ସିତ କରାଯାଇଥିଲା ଏବଂ ପରେ ପରେ ତାଙ୍କୁ ବଲାଙ୍ଗୀର ଡାକ୍ତରଖାନାକୁ ନିଆଯାଇଛି। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବେ ସ୍ଥିର ଅଛି। କିନ୍ତୁ ଏହି ସମୟରେ ଯେଉଁ ପୁଅ ବାହାଘର ପାଇଁ ଯାଇଥିଲେ, ତାଙ୍କୁ ବାହା କରି ଝିଅକୁ ବିଦା କରାଯାଇଥିଲା। ପୁଅକୁ କୁହାଯାଇନଥିଲା ଯେ ବାପା ଦେହାନ୍ତ ହୋଇଯାଇଛି, ଏଇ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି, ତାଙ୍କୁ କୁହାଯାଇନଥିଲା। ଝିଅକୁ ବିଦା କରାଯାଇଥିଲା। ହସ ଖୁସି ସମୟରେ ବାପା ଯେତେବେଳେ ସେଇ ଦୁର୍ଘଟଣାରେ ମୃତ୍ୟୁ ଘଟିଲା, ସେଇ ସମୟରେ ଦୁଃଖର ବାତାବରଣ ଖେଳି ଯାଇଥିଲା। ସମସ୍ତେ ଦୁଃଖ ସହିତ ଥିଲେ, କିନ୍ତୁ ଘଟଣାକୁ ଚାପି ଦେଇ ଝିଅକୁ ବିଦା କରିଥିଲେ। ଏହି ଘଟଣା ଅଞ୍ଚଳରେ ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୁକେଶ।
ଦୁଃଖଦ ଖବର, କେମିତି ହସ ଖୁସିର ମାହୋଲ ଦୁଃଖରେ ପରିଣତ ହୋଇଥିଲା। ଏ ଅଘଟଣ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀଣ, ଆପଣଙ୍କର ସୂଚନା ପାଇଁ।